ମିଠା ଖାଇବାକୁ କାହାକୁ ବା ନ ପସନ୍ଦ? ସେ କିଛି ପୂଜା ପର୍ବାଣୀ ହେଉ ବା ଏମିତି ମିଠା ଖାଇବାକୁ ଇଚ୍ଛା ହେଲେ ଆମେ ପ୍ରାୟ ଘରେ ମିଠା ବନେଇଥାନ୍ତି। ଆଜି ମୁଁ ସେଇଭଳି ଏକ ମିଠା, କେନ୍ଦ୍ରାପଡ଼ାର ଫେମସ୍ ଆଉ ପ୍ରଭୁ ବଳଦେବ ଜୀଉଙ୍କ ପାଖରେ ଭୋଗ ଲାଗିଥିବା ରସାବଳୀର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ନମସ୍କାର, କଲ୍ୟାଣୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ରସାବଳି ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 1.5 ଲିଟରର କ୍ଷୀର ନେଇଛି, ମାନେ ପ୍ୟାକେଟ୍ କ୍ଷୀର ନେଇଛି। ଆପଣ ବି ଚାହିଁଲେ ଗାଈ କ୍ଷୀର ବି ୟୁଜ୍ କରିପାରିବେ। ଆମେ ପ୍ରଥମେ ଛେନା ପାଇଁ ପ୍ରିପେୟାର କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କଢ଼େଇରେ କ୍ଷୀର ଏଇଠି ଦେଇଦେଇଛି। ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଆମର ଏଇଠି ଭଲସେ ଫୁଟିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି ଏଥିରେ ମୁଁ ଗୋଟେ ବଡ଼ ଲେମ୍ବୁକୁ ଚିପୁଡ଼ି ଦେଇକି ରସ ବାହାର କରିଦେଇଛି। ତାକୁ ଏଥିରେ ଦେଇକି ଆସ୍ତେ ଆସ୍ତେ କରିକି ଗୋଳେଇ ଦେବା। ଅଳ୍ପ ଅଳ୍ପ କରିକି ଆମେ ଏଥିରେ ଦେଇକି ତାକୁ ଗୋଳେଇ ଦେବା। ଦେଖିବେ, ଆସ୍ତେ ଆସ୍ତେ ଛେନା ଗୁଡ଼ାକ ଅଲଗା ହେଇଯିବ ଆଉ ପାଣି ବି, ଛେନା ପାଣି ବି ଅଲଗା ହେଇଯିବ ଏଥିରେ। ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ଅଲଗା ହେଇଗଲାଣି ଆଉ ଛେନା ବି ଅଲଗା ହେଇଗଲାଣି। ଏବେ ଆମେ ଆକୁ ଗୋଟେ କପଡ଼ାରେ ଆମେ ଆକୁ ଛାଣି ନେବା। ଦେଖନ୍ତୁ, ଏଇଟା ଭଲସେ ପୁରା ଛେନା ବଢ଼ିଆ ସେ ହେଇଯାଇଛି ଆଉ ପାଣି ବି ତାର ପୁରା ବଢ଼ିଆ ଅଲଗା ହେଇଯାଇଛି। ଏବେ ଆମେ ଗୋଟେ କପଡ଼ାରେ ଆକୁ ଛାଣି ନେବା। ଦେଖନ୍ତୁ, ମୁଁ ଆକୁ କପଡ଼ାରେ ଆକୁ ଏମିତି ପାଣି ସବୁ ବାହାର କରିଦେଇଛି। ଆକୁ ଆମେ ଏବେ ଭଲସେ ଟିକେ ଚିପୁଡ଼ି ଦେବା। ଏବେ ଆମେ ତାକୁ ଟିକେ ଭଲସେ ଚିପୁଡ଼ି ଦେବା। ଚିପୁଡ଼ିକି ଆର ପାଣିଟାକୁ ବାହାର କରିଦେବା। ଏଇଟା ଆମେ କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ଯେତିକି ପାଣି ଥିବ ଏଥିରେ ଆମେ ବାହାରିଯିବ। ଆଉ ମନେ ରଖନ୍ତୁ, ଏଇ ଯେଉଁ ପାଣି ଆମର ବାହାରିଲା ନା, ଛେନା ପାଣି, ଆକୁ ଆପଣ ଫୋପାଡ଼ିବେନି, ଆକୁ ଷ୍ଟୋର କରିକି ବି ରଖିପାରିବେ ଫ୍ରିଜରେ। ତ ଆପଣ ଯେତେବେଳେ ଅଟା ଦଳୁଛନ୍ତି କି ପୁରୀ କରୁଛନ୍ତି, ଏଇ ପାଣି ଦେଲେ ଅଟା ଦଳା ବି ସଫ୍ଟ ହେଇଥାଏ, ପୁରୀ ବି ନରମ ବନିଥାଏ। ଦେଖନ୍ତୁ, ଆମର ଏଇଠି ପାଣି ଭଲସେ ବାହାରି ଯାଇଛି। ଯେହେତୁ ଆମେ ଏଇଠି ଲେମ୍ବୁ ଦେଇଛନ୍ତି, ଲେମ୍ବୁଟା ଖଟା ଲାଗିବ। ଆପଣ ଏଥିରେ ଚାହିଁଲେ ବି ଭିନେଗାର ବି ଦେଇକି ଆପଣ ଛେନା ବି ଛିଡ଼େଇ ପାରିବେ। ଯେହେତୁ ମୁଁ ଏଇଠି ଲେମ୍ବୁ ଦେଇକି ଛେନା ଛିଡ଼େଇଛି, ଏଇଟା ଖଟା ଲାଗିବ, ସେଥିପାଇଁ ଆମେ ନର୍ମାଲ ପାଣି, ଥଣ୍ଡା ପାଣିରେ ଆମେ ଆକୁ ଭଲସେ ଟିକେ ଧୋଇଦେବା। ଦେଖନ୍ତୁ, ଆମେ ଆକୁ ଭଲସେ ଚିପୁଡ଼ି ଦେବା। ବେଶୀ ପୁରା ଟାଣ କରିକି ପୁରା ଶୁଖିଲା ଚିପୁଡ଼ିବାନି, ଟିକେ ଟିକେ ମଏଶ୍ଚର ଥିବ, ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଏଇଟା ବେଶୀ ଶୁଖିଲା ନାହିଁ, ଅଳ୍ପ ଅଳ୍ପ ମଏଶ୍ଚର ଅଛି। ଆକୁ ଆମେ ଏମିତି ବାହାର କରିନେବା। ତାପରେ ଆମେ କ'ଣ କରିବା? ଆକୁ ଭଲସେ ଦଳିଦେବା। ଦେଖନ୍ତୁ, ମୁଁ ଏଇଠି ଭଲସେ, ଦେଖନ୍ତୁ, ଏଇ ପାପୁଲିରେ ଆମେ ୟାକୁ ଭଲସେ ଆଗେ ଦଳି ନେବା। ତାପରେ ମୁଁ ଏଇଠି 1.5 କପ୍ର ଏଇଠି ମଇଦା ଦଉଛି, ଏଟାକୁ ମଇଦା ଦଉଛି। ତାପରେ ଗୋଟେ ଚାମଚ ମୁଁ ଏଇଠି ଗୁଣ୍ଡ ଚିନି ନେଉଛି। ଏଠି ଗୋଟେ ଚାମଚ ଗୁଣ୍ଡ ଚିନି ଦେଇଦେଉଛି। ଆଉ ବାକି ଯେଉଁ ଗୁଣ୍ଡ ଚିନି ରହିଲା, ଆମେ ସେତେବେଳେ ଯେଉଁ କ୍ଷୀର ଫୁଟେଇବା, ଆମେ ସେଇଥିରେ ଦେବା। ତାପରେ ମୁଁ ଏଇଠି ଅଳ୍ପ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଆକୁ ସବୁ ମିଶେଇକି ଆମେ ଆଉଥରେ ଆକୁ ଭଲସେ ଦଳି ନେବା। ଦେଖନ୍ତୁ, ଆକୁ ସବୁ ଯାକ ଭଲସେ ମିଶେଇ ଦେବା। ମିଶେଇକି ପୁଣି ଆମେ ଯେଉଁ ହାତ ପାପୁଲିରେ ତାକୁ ଏମିତି ଭଲସେ ଘଷି ନେବା। ଯେହେତୁ ଆମେ ଯେଉଁ ରସାବଳୀର କ୍ଷୀର ପ୍ରସ୍ତୁତ କରିବା, ସେଇଥିରେ ମୁଁ ଚିନି ୟୁଜ୍ କରିବି, ସେଥିପାଇଁ ମୁଁ ଏଥିରେ ଅଳ୍ପ କମ୍ ଚିନି ୟୁଜ୍ କରିଛି। ତାପରେ ମୁଁ ଏଇଠି ଗୋଟେ ଛୋଟ ପିଞ୍ଚ ଖାଇବା ସୋଡ଼ା ଦେଉଛି। ଦେଇକି ଆମେ ଆକୁ ଆଉଥରେ ଭଲସେ ଦଳିଦେବା। ଆପଣ ଯେତେ ଭଲସେ ଆକୁ ଦଳିବେ ନା, ଛେନାର ଯେଉଁ ବରାଟା ହବ ସେଇଟା ଫାଟି ନଥାଏ। ସେଥିପାଇଁ ଆପଣ ଭଲସେ ଆକୁ ଦଳିଦେବେ। ଦେଖନ୍ତୁ, ମୁଁ ଆକୁ ଭଲସେ ଏମିତି ଦଳି ଦେଇଛି। ଦଳିକି ଆକୁ ଆମେ ଏମିତି ଗୁଳା କରିଦେବା। ଗୁଳା କରିସାରିକି ଆମେ ଆକୁ ଛୋଟ ଛୋଟ ଆଗେ ବଲ୍ ବନେଇଦେବା। ଦେଖନ୍ତୁ, ବର୍ତ୍ତମାନ ଏମିତି ଗୋଲ କରିଦେବା। ଆଗେ ପ୍ରଥମେ ଗୋଲ କରିକି ତାକୁ ହାତରେ ଏମିତି ଭଲସେ ଟିକେ ଚାପିଦେବା। ଏମିତି ଚାପିଦେବା ଆଉ ସାଇଡ୍ ଗୁଡାକ ଯେମିତି ନ ଫାଟେ, ଆମେ ତାକୁ ହାତରେ ଏମିତି ଆଡଜଷ୍ଟ କରିକି ସାଇଡ୍ ଗୁଡାକ ଯେମିତି ଆମର ନ ଫାଟେ, ତାକୁ ହାତରେ ଆମେ ସାଇଜ କରିଦେବା। ଦେଖନ୍ତୁ, ମୁଁ ଏମିତି ବରା ଭଳିଆ ଆକୁ କରିଦେଇଛି, ଛେନାଟାକୁ ବରା ଭଳିଆ କରିଦେଇଛି। ଏବେ ଆମେ ତେଲ ଗରମ କରିକି ଆକୁ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ତେଲ ଏଇଠି ଗରମ ହେଇଗଲାଣି। ଆମେ ଯେଉଁ ବରା ଏମିତି ଛେନାରେ କରିକି ରଖିଥିଲେ, ଆମେ ଏଥିରେ ତେଲରେ ଦେଇଦେବା। ଆଉ ମନେ ରଖନ୍ତୁ, ତେଲକୁ ଲୋରୁ ମିଡ଼ିୟମ ଫ୍ଲେମ୍ରେ ରଖିକି ଆକୁ ଆମେ ଛାଣିବା। ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏପଟ ସେପଟ କରିକି ଆମେ ଆକୁ ଛାଣି ନେବା। ଦେଖନ୍ତୁ, ଏଇଟା କେମିତି ବଢ଼ିଆ ସେ ଫୁଲୁଛି ପୁରା। ଦେଖନ୍ତୁ, ଆମର ଏଇଟାକ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଟାକୁ ସବୁ ପ୍ଲେଟ୍କୁ ବାହାର କରିଦେଇଛି। ଆଉ ବାକି ଯାହା ରହିଲା, ଆମେ ଏମିତି ଭଲସେ ଆକୁ ଛାଣିଦେବା। ଦେଖନ୍ତୁ, ବାକି ଗୁଡ଼ାକ ବି ଆମର ହେଇଗଲାଣି। ଆମେ ଏବେ ଆକୁ ବି ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ରସାବଳି ପାଇଁ ଆମର ବରା ପ୍ରସ୍ତୁତ ହେଇଗଲା। ଏବେ ଆମେ ରସା ପ୍ରସ୍ତୁତ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି 1 ଲିଟରର ଗାଈର କ୍ଷୀର ନେଇଛି। ଏବେ ଆମେ 1 ଲିଟରରୁ ଆକୁ ଫୁଟେଇ ଫୁଟେଇ ହାଫ୍ ଲିଟର ଭଳିଆ ଆମେ ଆକୁ କରିବା, ମାନେ ଯେତେ ବହଳିଆ ଟିକେ କରିପାରିବା ଆମେ। ତାକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦବା। ଦେଖନ୍ତୁ, ଆମର ଏଠି କ୍ଷୀର ଉତୁରି ଆସିଲାଣି। ଆମେ ଏବେ ଫ୍ଲେମ୍କୁ ମିଡିୟମ କରିକି ଆକୁ ଆମେ ବାରମ୍ବାର ଏମିତି ଘାଣ୍ଟୁଥିବା, ନହେଲେ ଏଇଟା ଉତୁରି ଯିବ। ଆଉ ତା ଚାରିପଟରେ ଯୋଉଟାକ ସବୁ ଲାଗିଛି, ଆକୁ ଆମେ ଚାମଚ ସାହାଯ୍ୟରେ ଏମିତି ତାକୁ ଗୋଳେଇକି ଆକୁ ଏମିତି ଭଲସେ ଆମେ ଗୋଳେଇବା, ଯେମିତି କ୍ଷୀର ଫୁଟି ଫୁଟି ପୁରା ଅଧା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି 1 ଚାମଚ ଗୁଜୁରାତି ଗୁଣ୍ଡ ଏଥିରେ ଦେଇଦେଉଛି। ଦେଇକି ଆମେ ଆକୁ ଭଲସେ ଗୋଳେଇ ନେବା। ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ହେଇତେ ହେଇତେ ଏଟାର ବଢ଼ିଆ, ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ବର୍ତ୍ତମାନ ମୁଁ ଏଥିରେ ଚିନି ଆଡ଼୍ କରୁଛି। ମୁଁ ଏଥିରେ 5 ଚାମଚ ଭଳିଆ ଚିନି ଦେଉଛି। ଆପଣ ଆପଣଙ୍କ ହିସାବରେ କେତେ ମିଠା ଖାଇବେ, ସେ ଅନୁସାରେ ଆପଣ ଚିନି ୟୁଜ୍ କରିବେ। ଚିନି ଦେଇକି ଆକୁ ଆମେ ଆଉ ଥରେ ଭଲସେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଆମ କ୍ଷୀରଟା ଫୁଟିକି ପୁରା ବହଳିଆ ହେଇଯାଇଛି, ପୁରା ଫୁଟିକି ଅଧା ହେଇଯାଇଛି। ମାନେ 1 ଲିଟର ମୁଁ କ୍ଷୀର ଦେଇଥିଲେ ନା, ଏଇଟା ପୁରା ହାଫ୍ ଲିଟରରୁ ବି କମ୍ ହେଇଯାଇଛି। ଏବେ ଆମେ କ'ଣ କରିବା, ଯୋଉ ଛେନାର ବରା ଛାଣିକି ରଖିଥିଲେ ଆମେ ଏଥିରେ ଦେଇଦବା। ଦେଇକି ଆକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦବା, କାହିଁକି ନା ଆମେ ଯୋଉ ଛେନାର ଯୋଉ ବରାଟା କରିଥିଲେ, ଏହାକୁ କ୍ଷୀର ଦେହରେ ଟିକେ ବୁଡ଼ିଗଲେ ନରମ ହେଇଯିବ। ପ୍ରସ୍ତୁତ ହେଇଗଲା ଆମର ରସାବଳି। ଦେଖନ୍ତୁ, କେତେ ସଫ୍ଟ ହେଇଛି, ପୁରା ତୁଳା ଭଳିଆ ନରମ ହେଇଛି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମଧ୍ୟରେ ମୋତେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ଆପଣଙ୍କ କମେଣ୍ଟକୁ ମୁଁ ୱେଟ୍ କରିକି ରହିଲି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ please, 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 please subscribe ନିଶ୍ଚୟ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଇମିଡ଼ିଏଟଲି ଦେଖିପାରିବେ। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।